ସମସ୍ତଙ୍କୁ ନମସ୍କାର। ମୋ ନାଁ ଦୀପକ କୁମାର ଜେନା, ଭୋକେସନାଲ ଟିଚର୍ସ ୱେଲଫେୟାର ଆସୋସିଏସନ ରାଜ୍ୟ ସଂଘର ସଭାପତି ଅଟେ। ଆପଣ ଦେଖୁଥିବେ, ଆଜି ଭୋକେସନାଲ ଟିଚର ବା ଟ୍ରେନର ମାନେ, ସାର୍ ମାନେ ବହୁତ ସଂଖ୍ୟକ ଏଠି ଆଜି ଆପଣଙ୍କର କ୍ୟାଣ୍ଡେଲ ଶୋଭାଯାତ୍ରା ଆମ ସହିତ ଜଡ଼ିତ ହୋଇ ରହିଛନ୍ତି। ଏଇ ଉଦ୍ଦେଶ୍ୟ ହେଉଛି, ଆମର ଜଣେ ବିଗତ ଏଇ 10-15 ଦିନ ତଳେ ଆମର ଜଣେ ସାର୍ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଏଇ ଆମର ଏଇ କମ୍ପାନୀର ମାନସିକତା ଭିତରେ ଏମିତି ପେଶି ହେଇଛନ୍ତି, ଲାଷ୍ଟକୁ ମାନସିକ ଭାରସାମ୍ୟ ହରାଇ ଟ୍ରେନ୍ ଲାଇନରେ ମଧ୍ୟ ନିଜକୁ ଆତ୍ମହତ୍ୟା ବା ସୁସାଇଡ୍ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରୁଛୁ। 2016 ମସିହାରୁ ବିଭିନ୍ନ ହାଇସ୍କୁଲ ଓ କଲେଜ ମାନଙ୍କ ସ୍ତରରେ ଭୋକେସନାଲ ଟିଚର ମାନେ କାର୍ଯ୍ୟରତ ଅଛନ୍ତି। ଆପଣମାନେ ଦେଖୁଥିବେ, ସରକାର ଯେକୌଣସି କାର୍ଯ୍ୟକ୍ରମରେ ଆମେମାନେ ଅଂଶଗ୍ରହଣ କରୁଛୁ। ଆପଣ ଇଲେକ୍ସନ ଡ୍ୟୁଟି ହେଉ, ଆପଣଙ୍କର ବୋର୍ଡ ଏକ୍ଜାମ ଡ୍ୟୁଟି ହେଉ, ମଧ୍ୟ ଯେକୌଣସି JNVST ହେଉ, ସବୁ କାର୍ଯ୍ୟକ୍ରମ ସହଯୋଗ କରୁଛୁ। କିନ୍ତୁ ଆମକୁ ଯେଉଁ ଥାର୍ଡ ପାର୍ଟି ଅଣ୍ଡର ଆପଣଙ୍କ ଯେଉଁ ଭିଟିପି ମାଧ୍ୟମରେ ଆମକୁ ଯେଉଁ ପୋଷ୍ଟିଂ କରୁଛନ୍ତି, ଭୋକେସନାଲ ଟ୍ରେନିଂ ପାର୍ଟନର ମାଧ୍ୟମରେ, ଯାହାଫଳରେ ଆମେ ମାସକୁ ଠିକ୍ସେ ଦରମା ପାଇପାରୁନୁ। 6 ମାସ, 5 ମାସ ଦରମା ପାଉଛୁ। ଆମ ସାର୍ମାନଙ୍କୁ ପାଖାପାଖି 500ରୁ 600 କିଲୋମିଟର ଦୂରରେ ଆମେ ରହିଛନ୍ତି। କୌଣସି ନିର୍ଦ୍ଦିଷ୍ଟ ଟ୍ରାନ୍ସଫର ପଲିସି ନାହିଁ ଏବଂ ଜବ୍ ପଲିସି, ଜବ୍ ସିକ୍ୟୁରିଟି ନାହିଁ। ଏଇ ଯେଉଁ ଭିଟିପି ମାନେ ବା ଥାର୍ଡ ପାର୍ଟି ଏଜେନ୍ସି ମାନେ ଆମକୁ ନାଲି ଆଖି ଦେଖାଉଛନ୍ତି, ରାତି ଅଧରେ କୌଣସି କାରଣରେ ଛଟେଇ ମଧ୍ୟ କରିଦେଉଛନ୍ତି। ଆମେ ସକାଳୁ ଉଠିଲା ଆମ ଚାକିରି ଥିବ କି ନାହିଁ ଆଜ୍ଞା, ଆମେ ଖୋଜୁଛୁ ଚାକିରି ଅଛି କି ନାହିଁ। ତେଣୁ ଏ ଦୁନିଆ ଅବ୍ୟବସ୍ଥା, ମ୍ୟାଡ଼ାମ ମାନଙ୍କର ମେଟର୍ନିଟି ଲିଭ୍ ନାହିଁ, ଆମମାନଙ୍କର କୌଣସି କାଜୁଆଲ ଲିଭ୍ ନାହିଁ ଏବଂ ସମସ୍ତଙ୍କର ଗୋଟେ ୟୁନିଫର୍ମ ସାଲେରୀ ଷ୍ଟ୍ରକ୍ଚର ମଧ୍ୟ ନାହିଁ। EPF, ESI ମଧ୍ୟ କିଛି କାଟୁନାହାନ୍ତି। କାଲି ମଧ୍ୟରେ କିଛି ସାମାନ୍ୟ ଦୁର୍ଘଟଣା ହେଇଗଲା କି ଆକସ୍ମିକ କିଛି ହେଇଗଲା, ଆମେ ମଧ୍ୟ ବେନିଫିଟ୍ସ କିଛି ପାଇପାରୁନାହୁଁ। ତେଣୁ ଭିଟିପି ମଡେଲ, ଆମେ ଯେଉଁ ଭିଟିପି ମାଧ୍ୟମରେ ପୋଷ୍ଟିଂ କରିଛନ୍ତି, ଏଇଟା ହେଉଛି ଫେଲୁଅର ମଡେଲ। ହାଇସ୍କୁଲରେ ଆପଣମାନେ ଦେଖନ୍ତୁ, ସବୁ ସାର୍ ମାନେ, ଯେଉଁମାନେ ମ୍ୟାଡ଼ାମ ମାନେ ଅଛନ୍ତି, ଆମକୁ ଭୋକେସନାଲ ଟିଚର ମାନଙ୍କୁ ଛାଡ଼ିକି ସମସ୍ତେ ହେଉଛନ୍ତି ରେଗୁଲାର। ଆମକୁ ସରକାର ଏମିତି ଏକ ଅବସ୍ଥା ରଖିଛନ୍ତି, ନା ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଫେରି ପାରୁଛୁ। ଆମର ଯେଉଁ ଦୀର୍ଘ 6 ବର୍ଷ ବା 9 ବର୍ଷ ଆମେ ଯେଉଁ ଯୁବ ଅବସ୍ଥାକୁ ଆମେ ଏଠି ଦେଇଛୁ, ଆଜି ପାଖାପାଖି ବୃଦ୍ଧ ଅବସ୍ଥାରେ ଆମେ ପଦାର୍ପଣ କଲୁଣୁ, 9 ବର୍ଷର କାର୍ଯ୍ୟ କଲୁଣୁ। ଏଇ ଯେଉଁ ସିଷ୍ଟମ କରୁଛନ୍ତି, 2 ବର୍ଷ 3 ବର୍ଷ ଥରେ ରିସଫଲିଂ ହବ, ଆପଣମାନଙ୍କର ଡେଟ୍ ଅଫ୍ ଜଏନିଂ ଚେଞ୍ଜ ହେଇଯିବ, ପୁଣି ଆପଣମାନେ ନୂଆ ଇଣ୍ଟରଭ୍ୟୁ ପ୍ରୋସେସରେ ଆସିବେ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯେଉଁ 21 ତାରିଖ, 22 ତାରିଖ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେଉଥିଲା, ତାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ସରକାର ଆମର ଏଇ ଯେଉଁ ପୁରୁଣା ଯେଉଁ ସାର୍ ମାନେ, ମ୍ୟାଡ଼ାମ ମାନେ ଅଛନ୍ତି 2120, ତାଙ୍କ କଥା ପ୍ରଥମେ ବିଚାର କରନ୍ତୁ। ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ଦିଅନ୍ତୁ। ନୂଆ ସ୍କୁଲ କରିବାର ଆମର କୌଣସି ଅସୁବିଧା ନାହିଁ। ଏଇ ଯେଉଁ ଆମର ବିଭିନ୍ନ ସମସ୍ୟା ଅଛି, ଏଇ ସମସ୍ୟା ଗୁଡ଼ାକ ଯଥାଶୀଘ୍ର ପୂରଣ କଲେ ଆମେ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବୁ। ଏବଂ ଆଜି ଯେଉଁ ସାର୍ ମ୍ୟାଡ଼ାମ ମାନେ ଆପଣଙ୍କର ଆସିକି ସମାଗମ ହେଇଛନ୍ତି, କାଲି ମଧ୍ୟ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ମଧ୍ୟ କରୁଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତା ନିଶ୍ଚୟ ଆନ୍ଦୋଳନ କରିବୁ ଏବଂ ବିଗତ ଦିନରେ ଏ ଦାବି ପୂରଣ ନହେଲେ ଆହୁରି ତୀବ୍ରତର ମଧ୍ୟ ଆମେ ଆନ୍ଦୋଳନର ରୂପ ଗ୍ରହଣ କରିବୁ। ଧନ୍ୟବାଦ।
ବିଗତ ସରକାର ମଧ୍ୟ ଆପଣଙ୍କ ଚାକିରି ବେଳେ ଥିଲେ। ବିଗତ ସରକାର ଆପଣ କିଛି ଆବେଦନ କରିଥିଲେ?
ବିଗତ ସରକାରଙ୍କ କଥା ମୁଁ କହିବି। ବିଗତ ସରକାର 2021 ମସିହାରେ ଆମର 5,000 ଟଙ୍କା ବୃଦ୍ଧି ହେଇଥିଲା। ଆମେ 15,500 ପାଉଥିଲୁ, 5,000 ଟଙ୍କା ବୃଦ୍ଧି ହେଇଥିଲା। ଆଉ 15,050, 5,000 ଟଙ୍କା ବୃଦ୍ଧି ହେଇଥିଲା, 20,000 ଟଙ୍କା ଆମେ ବର୍ତ୍ତମାନ ପାଉଛୁ। କିନ୍ତୁ ସେଇ ଯେଉଁ ଦରମା ଖଣ୍ଡିକ ଏବେ ପାଉଛୁ, 5ରୁ 6 ମାସ ମଧ୍ୟରେ ପାଉଛୁ। ବିଭିନ୍ନ କମ୍ପାନୀ, ଯେଉଁ କମ୍ପାନୀ ମାନଙ୍କର ଆପଣଙ୍କର ପେଣ୍ଡିଂ ଏପର୍ଯ୍ୟନ୍ତ ଅଛି ଦରମା 4ରୁ 5 ମାସ, ତାଙ୍କୁ ପୁଣି ଏଇ ଟେଣ୍ଡର ପ୍ରକ୍ରିୟା ନୂଆ ଦେଉଛନ୍ତି। ବିଚିତ୍ର ଆଜ୍ଞା, ତାଙ୍କର କେବେ ଆପଣଙ୍କର ପରଫର୍ମାନ୍ସ ରିଭ୍ୟୁ କରୁନାହାନ୍ତି, କିଏ ଠିକ୍ ସେ ଦଉଛି, କିଏ ସେ ଠିକ୍ ସେ ଦଉନି। ତେଣୁ ଏଇ ଦୁନିଆ ଅବ୍ୟବସ୍ଥା ଭିତରେ ଆମେ ପେଶି ହେଇଯାଉଛୁ ଆଜ୍ଞା। ତେଣୁ ଏଠି ଯୋଉ ଆପଣମାନେ ଯୋଉ ସାର ମ୍ୟାଡ଼ାମ ଦେଖୁଛନ୍ତି, ସମସ୍ତେ highly qualified, MBA, MCA, diploma degree କରିକି ଆସିଛନ୍ତି ଆଜ୍ଞା। ଆମେ କୌଣସି କମ୍ପାନୀର କାର୍ଯ୍ୟ କଲେ ଆମର ବର୍ଷକୁ ଇନକ୍ରିମେଣ୍ଟ ହେଇପାରିବ ଆଜ୍ଞା 1000, 2000, କିନ୍ତୁ ସେଇ ଆମେ ଅବହେଳିତ ଅବସ୍ଥାରେ ରହିଯାଇଛି, 20,000 ଟଙ୍କାରେ ସୀମିତ ରହିଯାଇଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଇଏ ଆମର ଲୋକଙ୍କ ସରକାର, ଆମ କଥା ଶୁଣନ୍ତୁ, ଆମର ଦାବି ଗୁଡ଼ାକ ଯଥାଶୀଘ୍ର ପୂରଣ କରନ୍ତୁ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।